ଆପଣ କଣ ପାଇଁ 7ଟା ପରେ ଆପଣ ଛୋଟ ପକା, ଛୋଟ ପକା। ଆପଣ ଆସନ୍ତୁ। ହଁ, ଚନ୍ଦନ, ଆପଣ କଣ ପାଇଁ ବସିଛନ୍ତି ମତେ କୁହନ୍ତୁ। 7ଟା କର୍ଫ୍ୟୁ ହେଲା ପରେ ଆପଣ ଲୁଚିକି କଣ ପାଇଁ ଜିନିଷ ନଉଛନ୍ତି? ଆପଣ ଫାଇନ କରିବେ, 60,000 ଲକ୍ଷ ଟଙ୍କା ଫାଇନ କରିବେ। ଆପଣ 60,000 ଲକ୍ଷ ଟଙ୍କା ଫାଇନ କରିବେ ଗରିବ ଲୋକଙ୍କୁ। ଆପଣ ନିଜେ କଣ କରୁଛନ୍ତି? ଆଁ? ଗରିବ ଲୋକଙ୍କୁ ଆପଣ ଜୋର ଜବରଦସ୍ତ ଆପଣ ଫାଇନ କରୁଛନ୍ତି।
କାହାକୁ କରିଛି?
କାହାକୁ ନ କରିଛନ୍ତି ମତେ କହୁନାହାନ୍ତି।
କାହାକୁ?
କାହାକୁ ନ କରିଛନ୍ତି କହିଲେ ମୋ ଗାଡିକି ଆପଣ ଫାଇନ କରେଇଛନ୍ତି। ପହରଦିନ ହଉଛି ଗାଡି ଧରିକି ମୋର ସବୁ ଥାଇକି ଆପଣ ଜବରଦସ୍ତ ଫାଇନ କରେଇଛନ୍ତି। କଣ ପାଇଁ ଫାଇନ କରେଇଛନ୍ତି ମତେ କହୁନାହାନ୍ତି?
କଲେନି ମତେ।
କଣ ପାଇଁ ଫାଇନ କରେଇଛନ୍ତି? ହେଇବା ଚ୍ୟାଲେଞ୍ଜ ଆପଣଙ୍କୁ। ଆପଣ କାହିଁ 7ଟା ପରେ ଆପଣ ଖୋଲୁଛନ୍ତି ଦୋକାନ?
ଶୁଣନ୍ତୁ,
ଆପଣ କଣ ପାଇଁ ଖୋଲୁଛନ୍ତି ମତେ କହୁନାହାନ୍ତି?
କହୁଛି।
7ଟାର କର୍ଫ୍ୟୁ ହେଲା ପରେ ଆପଣ କଣ ପାଇଁ ଦୋକାନ ଖୋଲିକି ଆପଣ ଇଏ କରୁଛନ୍ତି?
ଶୁଣନ୍ତୁ ଟିକେ।
ହଁ, କହୁନାହାନ୍ତି ଆପଣ କଣ କରୁଛନ୍ତି? କଣ ପାଇଁ 7ଟାର ଦୋକାନ କୋଉଠି ଖୋଲା ନିୟମ ଅଛି କି ମତେ କୁହନ୍ତୁ?
ନାଇଁ, ଆଜି କହୁଛି, କଣ କହୁଛି?
କଣ ପାଇଁ ନିୟମ ଅଛି କି? ଆପଣ ବା ନିଜେ ବନ୍ଦ ବଜାର କମିଟିର ଯାଇକି କହିଲେ ଲେଡିଜ କର୍ଣ୍ଣର, ଜୁତା ଦୋକାନ, ଲୁଗା ଦୋକାନ ଏଟା ପୁରା ଟୋଟାଲ ବନ୍ଦ। ଆର ବର୍ଡର ଅଛି। ବର୍ତ୍ତମାନ 7ଟା ବେଳେ କାହିଁକି ଆପଣ କର୍ଫ୍ୟୁ ପରେ ଆପଣ କାହିଁକି ବସିକି ଲୁଗା ନଉଛନ୍ତି?
ବୁଝୁନାହାନ୍ତି କିଛି ଆପଣ।
ଆପଣ କଣ ପାଇଁ ଲୁଗା ନେଉଛନ୍ତି ବସିକି?
କଣ ଧରିଛି?
ଆପଣ ଆପଣ ଧରିଛନ୍ତି କଣ?
ମୁଁ ଧରିଛି।
ଆପଣ କାହିଁକି ଖୋଲିକି ଭିତରେ ବସିକି ଆପଣ ଜିନିଷ 100 ବ୍ୟାଗ ଜିନିଷ ଖୋଲିଲେଣି?
କିଛି ମୁଁ କିଛି ନେଇନି, ଧରିନି।
କଣ ପାଇଁ ଆପଣ ଜିନିଷ ଆପଣ ଦୋକାନଟା ଖୋଲି କାହିଁ ଆପଣ ବସିଲେ ଭିତରେ? ଆପଣ କର୍ଫ୍ୟୁ, ଆପଣ କଣ, ଆପଣ ନିୟମ କରୁଛନ୍ତି, ଆପଣ ନିୟମ ଭାଙ୍ଗୁଛନ୍ତି ନା ଆଉ କଣ?
ଆରେ ଆମେ କିଛି କରିନୁ, ଆମେ ନେଇଛି କଣ?
ଆପଣ ନିୟମ କରୁଛନ୍ତି। ଆପଣ ଇଏ କଣ ସାଇନା ବନ୍ଧୁ ନା କଣ?
ଧରିଛି କିଛି।
କଣ ଆପଣଙ୍କ ଜିନିଷ ଖେଳେଇକି 100 ବ୍ୟାଗ ଆପଣ, ମୁଁ ନିଜେ ଅଛି ଜିନିଷ ବାଛୁଛନ୍ତି।
କିଛି ମୁଁ ନେଇନି ବୋଲି କହିଲି।
ଆପଣ ଆରେ ନ ନେଲେ କଣ ଆପଣ ଜିନିଷ ବାଛୁଛନ୍ତି?
କଣ ମୁଁ ନେଇଛି?
ଆପଣ ଏତେ ଆପଣ ଜିନିଷ ଖେଳେଇକି ଦୋକାନ ନେଲେଣି, ଆପଣ ଜିନିଷ ଖେଳେଇକି ନଉଛନ୍ତି 7ଟା ପରେ। ଆପଣ 7ଟା ପରେ ଆପଣ ଜିନିଷ ନଉଛନ୍ତି ଆସିକି?
ମୁଁ କିଛି ନେଇନି।
କଣ ପାଇଁ କଣ ପାଇଁ ନଉଛନ୍ତି?
ଆରେ ମୁଁ କିଛି ଧରିନି।
ଆପଣ କର୍ଫ୍ୟୁଟାର କାହିଁ ଦୋକାନ, ଲୁଗା ଦୋକାନଟା ଷ୍ଟ୍ରିଟ୍ ଆପଣ ଆଜି ବା 10ଟା ବେଳେ ଆଡିସନାଲ ବିଟୁ ଦୋକାନକୁ ଖୋଲିକି ଚାବି ଲଗେଇ ଫାଇନ କରେଇଛି।
କେତେବେଳେ ସେଠି?
ଫାଇନ କରେଇଛି, ଫାଇନ କରେଇଛି।
କେତେ ଫାଇନ କରିଛନ୍ତି?
ଫାଇନ କରେଇଛନ୍ତି ଆଜି ଆଡିସନାଲ ବିଟୁ ଦୋକାନକୁ, ଲୁଗା ଦୋକାନ।
କେତେ?
କେତେ ଦୋକାନ ଫାଇନ କରନ୍ତି ପଚାରିକି ବୁଝୁନାହାନ୍ତି? କେତେ ଟଙ୍କା ଫାଇନ କରୁଛନ୍ତି ପଚାରୁନାହାନ୍ତି। ଆଡିସନାଲ ଆପଣ ପଚାରନ୍ତୁ।
ଡାକନ୍ତୁ।
ଆପଣ ଆଡିସନାଲ ପଚାରନ୍ତୁ।
ଡାକୁଛି, ଡାକୁଛି।
ଆପଣ ଆଡିସନାଲ ପଚାରନ୍ତୁ। ଆପଣ ଆଡିସନାଲ ପଚାରନ୍ତୁ କେତେ ଟଙ୍କା ଫାଇନ କରୁଛନ୍ତି। ଆପଣ କଣ ଆଇନ କରିବେ? ଆପଣ ଆଇନ ମାଗିବେ।
ଆରେ ନାଇଁ,
ଆପଣ ଆଇନ କରିବେ, ଆପଣ ଫାଇନ ମାଗିବେ। ଆଉ ଆପଣ ଯିଏ ଗୋଟେ ଗଲତି କଲା, ଆପଣ 80,000 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଫାଇନ କରିବା ଜୋର ଜବରଦସ୍ତ।
ଆରେ ଲକ୍ଷେ ଟଙ୍କା 80 ଟଙ୍କା କିଏ ଦେଇଛି?
ଆଉ ଆପଣ ବା ମୋ ଟ୍ରାକ୍ଟରକୁ ବା ଜବରଦସ୍ତ ଆପଣ ମୋର କେ ଫର୍ମ ଅଛି, ମୋର ପରମିଶନ ଅଛି, ବିଡିଓ ପରମିଶନ ଅଛି, ସବୁ ଥାଇକି ମୋ ଗାଡିକୁ ଆପଣ ଫାଇନ କରାଇଛନ୍ତି। ଗାଡିକି 10,000 ଟଙ୍କା, 10,000 ଟଙ୍କା ରିସିପ୍ଟ କଟେଇକି 15,000 ଟଙ୍କା ମୋ ପାଖରୁ ନେଇଛନ୍ତି।
କିଏ ନେଇଛି?
ହଁ? କିଏ ନେଇଛି ପଚାରିକି ବୁଝନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ପଚାରନ୍ତୁ, 15,000 ଟଙ୍କା ନେଇଛନ୍ତି, 10,000 ଟଙ୍କା ରିସିପ୍ଟ କାଟିଛନ୍ତି, 5,000 ଟଙ୍କା ଆପଣ ନେଇଛନ୍ତି।
ଆପଣ ମତେ ଦେଇଛନ୍ତି?
ହଁ।
ଦେଖିବା କାହାକୁ ଫୋନ ଯାଉ ଡାକି ଫୋନ କରନ୍ତୁ, ଫୋନ କରନ୍ତୁ।
ବୁଝିଲେ? ପଚାରନ୍ତୁ, ସେ ସ୍ୱାଇଁ ବାବୁ ପଚାରନ୍ତୁ ଯାଇକି ପଚାରନ୍ତୁ।
ଡାକନ୍ତୁ।
ଡାକନ୍ତୁ, ସ୍ୱାଇଁ ବାବୁ ଡାକନ୍ତୁ ଯାଇକି।
ସଟର ଟେକିଲେ।
ଡାକନ୍ତୁ, ଡାକନ୍ତୁ ଯାଇକି।
ସଟର ଟେକିଲେ।
ଡାକନ୍ତୁ ଯାଇକି।
ଡାକନ୍ତୁ, ସଟର ଟେକିଲେ, ସଟର ଟେକିଲେ, ସଟର ଟେକ।
ସଟର ସିଏ ପକେଇନି ନା ମୁଁ ପକେଇଛି ସଟର?
ଆରେ
ମୁଁ କାହିଁ ସଟର ପକେଇବି? ମୁଁ କାହିଁ ପକେଇବି ସଟର?
ସଟର ଟେକ,
ଆପଣ ଚ୍ୟାଲେଞ୍ଜ କରୁଛନ୍ତି ଆପଣ।
ହଁ, ଫଟୋ ଉଠେଇଲେଣି, ସଟର ଟେକ।
ହଁ? ଆପଣ ମୋ ଗାଡିକି ଜବରଦସ୍ତ, ମୁଁ କହୁଛି ମ୍ୟାଡାମ, ମୋର ଅଛି ସବୁ ଜିନିଷ, ମୋ ଗାଡିକି ଜବରଦସ୍ତ ଆପଣ ଫାଇନ କରେଇଛନ୍ତି।
ହଉ, ଠିକ ଅଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ।
ଚ୍ୟାଲେଞ୍ଜ କଣ କରେ? ମୁଁ ଆପଣଙ୍କୁ ଭିଜୁଆଲ ବି ଦେଖାଇମି। ମୋ ପାଖରୁ ସ୍ୱାଇଁ ବାବୁ 15,000 ନେଇକି 10,000 ରିସିପ୍ଟ କାଟିଲା, 5,000 ଆପଣ ନେଇଛନ୍ତି।
ମତେ ସେ କହିପାରିବ ତ ମତେ ଦେଇଛି ବୋଲି?
ସିଏ କହିପାରିବ ନ କହିପାରିବ କଣ? ମୋ ପାଖରୁ ସିଏ ରିସିଭ କରିଛି, ମୁଁ ଭିଜୁଆଲ ବି ଆପଣଙ୍କୁ ଦେଖେଇମି।
ଉଠ, ଉଠ, ଚାଲନ୍ତୁ, ଦେଖ।
ସେଟା ମୁଁ ପକେଇନି, ମୁଁ ସଟର ମୁଁ ପକେଇନି, ସଟର ମୁଁ ପକେଇନି।
ସଟର ଖୋଲାନ୍ତୁ।
ସଟର ଖୋଲ ରଞ୍ଜନ।
ସଟର ଖୋଲାନ୍ତୁ।
ସଟର ମୁଁ ପକେଇନି, ମୁଁ କାହିଁ ପକେଇମି ସଟର?
ଖୋଲୁନାହାନ୍ତି ସଟରଟାକୁ।
ସଟର ଇଏ କିଏ ଅଛନ୍ତି ବାହାରେ?
ଖୋଲାନ୍ତୁ ଟିକେ, ସଟର ଖୋଲାନ୍ତୁ, ସଟର ଖୋଲାନ୍ତୁ।
ଆପଣ ତହସିଲଦାର ହେଲେ ବୋଲି ଆପଣ କଣ ଯାହା ତା ଚାପ କରିବେ? 7ଟାରେ କର୍ଫ୍ୟୁ ପରେ ଆପଣ କାହିଁକି ଖୋଲିଲେ? ଯେ ଲୁଗା ଦୋକାନ ଖୋଲା ଥାଉ, ଆପଣ 7ଟା କର୍ଫ୍ୟୁ ପରେ କାହିଁକି ଖୋଲିଲେ? ଆପଣ 7ଟା ପରେ କର୍ଫ୍ୟୁ ପରେ ଆପଣ କାହିଁକି ଖୋଲିଲେ? ଆପଣ 7ଟା କର୍ଫ୍ୟୁ ପରେ କାହିଁକି ଖୋଲିଲେ? ଏ କଥା କଲେକ୍ଟର, ସଚିବ ସମସ୍ତଙ୍କ ପାଖକୁ ଯିବ। ଆମେ ଆରଡିସି ପର୍ଯ୍ୟନ୍ତ ବି ଆମେ ଟ୍ୱିଟ୍ କରିବୁ ବର୍ତ୍ତମାନ ପାଇଁ।
ଠିକ ଅଛି, ଠିକ ଅଛି।
ଆଉ ଦେଖିବ।
ହଁ, ଠିକ ଅଛି।
ଆପଣ ତହସିଲଦାର ହେଇଗଲେ ବୋଲି ଆପଣ ମନ ଇଚ୍ଛା ଯାହା ପାଇଁ ତାହା କରିବେ?
ମୁଁ କଣ କିଣିଛି କି କିଛି?
କିଣିଲା ତ ଦୋକାନ କାହିଁ ଖୋଲିକି ବସିଲେ? ଦୋକାନ ଆପଣ ବାଛୁଛନ୍ତି ବା, ଆପଣ ବାଛୁଛନ୍ତି, ଆପଣ ବାଛୁଛନ୍ତି, ଆପଣ କିଣୁଛନ୍ତି।
ସବୁ ଖୋଲା ଅଛି ଆଙ୍କର।
ଆପଣଙ୍କର କି ଅଧିକାର ଅଛି 7ଟା କର୍ଫ୍ୟୁ ପରେ ଦୋକାନ, ଲୁଗା ଦୋକାନ ଖୋଲିକି ଆପଣ ଲୁଚିକି ବାଛୁଛନ୍ତି?
କିଛି କିଣିନି।
କିଣିନାହାନ୍ତି ମାନେ ଆପଣ ପଶିଲେ କଣ ପାଇଁ? ଆପଣ ପଶିଲେ କଣ ପାଇଁ କୁହନ୍ତୁ? ଆପଣ ପଶିଲେ କଣ ପାଇଁ କୁହନ୍ତୁ? କଣ ପାଇଁ ଆପଣ ପଶିଲେ?
ମତେ କୁହନ୍ତୁ।
ଆପଣ କଣ ଲୁଗା ଦୋକାନ କଣ ପାଇଁ ବସିଲେ?
ମୋ ଭାଇ।
ହଁ? ଆପଣ ପାଇଁ କଣ ପାଇଁ ବସିଲେ?
ସେ ନୁହଁ।
ହଁ? ସେ କି ଭାଇ ଆପଣଙ୍କର? ଆପଣଙ୍କର ବୁଝାନ୍ତୁ, କି ଭାଇ ଆପଣଙ୍କର? କି ଭାଇ, କି ଭାଇ ବୁଝାନ୍ତୁ। ଧନ୍ଦା ଲଗାଇଛନ୍ତି ଆପଣ, ପଳେଇ ଆସୁଛନ୍ତି।